ଆସନ୍ତା ରବିବାର ମହାପ୍ରଭୁଙ୍କ ପଦ୍ମମୁଖ ବେଶ ଦର୍ଶନ, କିନ୍ତୁ ବିଡ଼ମ୍ବନା, ଏଥର ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। କରୋନା କଟକଣା ପାଇଁ ରବିବାର ଭକ୍ତଙ୍କ ଲାଗି ମନ୍ଦିର ପ୍ରବେଶକୁ ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଛି। ତେଣୁ ଭକ୍ତ ପଦ୍ମମୁଖ ବେଶ ଦର୍ଶନ କରିପାରିବେ କି ନାହିଁ ସନ୍ଦେହ ଉପୁଜିଛି। ଏପଟେ ସେବାୟତଙ୍କ ଦାବି, କୋଭିଡ କଟକଣାକୁ ବାଦ୍ ଦିଆଯାଇ ଭକ୍ତଙ୍କ ଲାଗି ରବିବାର ଶ୍ରୀମନ୍ଦିର ଖୋଲାଯାଉ। ବର୍ଷକରେ ଥରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ପରମ୍ପରା ମୁତାବକ ଆସନ୍ତା ଶନିବାର ରାତିରେ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। ତା ପରଦିନ ରବିବାର ପଦ୍ମମୁଖ ବେଶ ଦର୍ଶନ ରହିଛି। ଏପଟେ ସିଂହଦ୍ୱାର ସହ ଅନ୍ୟ ତିନି ଦ୍ୱାରରେ ଭକ୍ତଙ୍କ ପ୍ରବେଶ କରାଯାଇ ପାରିଲେ ସମସ୍ତ ଭକ୍ତ ସୁବିଧାରେ ଶ୍ରୀଜୀଉଙ୍କର ଦର୍ଶନ କରି ଫେରିପାରିବେ ବୋଲି ଭକ୍ତ ମହଲରେ ଦାବି ହେଉଛି। ତେବେ ଆଗାମୀ ପରିଚାଳନା କମିଟି ବୈଠକ ଉପରେ ନିଷ୍ପତ୍ତି ନିର୍ଭର କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ। ଏପଟେ ଭକ୍ତଙ୍କ ସୁବିଧା ଲାଗି ମରିଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି।
ବର୍ତ୍ତମାନ ଦେଖନ୍ତୁ, କରୋନା ପାଇଁକା ଯେଉଁଟା ହେଇଥିଲା, କରୋନା ତ ବହୁତ କମିଗଲାଣି। କରୋନା ପ୍ରାୟ ପୁରୀରେ ନାହିଁ କହିଲେ ଚଳେ। ତେଣୁକରି ମନ୍ଦିରରେ ରବିବାର ଦିନ ଜନସାଧାରଣ ଆସିଲେ ବହୁତ ଭଲ ହୁଅନ୍ତା। ବହୁତ ଲୋକ ଅସୁବିଧା ହେଉଛନ୍ତି, ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ରବିବାର ଦିନ ଛୁଟି ଦିନ, ଲୋକମାନେ ଟିକେ ଫ୍ୟାମିଲି ନେଇ ଆସିବାକୁ ମନ୍ଦିରକୁ ଭଲ ପାଆନ୍ତି। ରବିବାରଟାରେ ବହୁତ ଲୋକଙ୍କ ଅବଜେକ୍ସନ୍ ଆସୁଛି।
ବଡ଼ ସିଂହାର ବେଶଟା ଯେଉଁ ହୁଏ ଚନ୍ଦନଲାଗି ପରେ, ସେଇ ସମୟରେ ଏଇ ପଦ୍ମବେଶ କରାଯାଏ। କଲା ପରେ ରାତି ପଦ୍ମବେଶ ଏଇ ଷୋଲ କାର୍ଯ୍ୟ ଯେମିତି ହେବା କଥା, ଷୋଲରେ ପଦ୍ମବେଶ ହେଇକିରି ଠାକୁର ରହନ୍ତି। ସେଦିନ ରହିଲା ପରେ ସେଦିନ ରାତିରେ ସେଇ ବେଶରେ ସିଏ ରୁହନ୍ତି। ସକାଳ ଯେତେବେଳେ ହେବ, ମଙ୍ଗଳା ଆଳତୀ ପରେ ବର୍ତ୍ତମାନ ସେଇ ବେଶ ଠାକୁରଙ୍କ ପାଖରେ ରହେ। କିଛି ସମୟ ଦର୍ଶନ ଭକ୍ତମାନେ 2 ଘଣ୍ଟା କରିସାରିଲା ପରେ ତାପରେ ସେଇଟା ବନ୍ଦ ହୁଏ।
ସେଇଟା ନିଷ୍ପତ୍ତି ହେଲା ପରେ ଆମେ କହିପାରିବା କିଛି। କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ହେଇନି। ବର୍ତ୍ତମାନ ରବିବାରଟା ଆପଣଙ୍କର ସାନିଟାଇଜେସନ୍ ପାଇଁ ଜେନେରାଲି ମନ୍ଦିର ବନ୍ଦ ରହୁଛି। ସେଦିନ ମନ୍ଦିର ବାହାର ଭିତର ବେଢ଼ା ସବୁ ଚାରିପଟ ଏଟା ସାନିଟାଇଜ୍ କରାଯାଉଛି। ସୋ ସେଥିପାଇଁ ମନ୍ଦିର ବନ୍ଦ ରହୁଛି। ସୋ ବର୍ତ୍ତମାନର କରୋନା ପରିସ୍ଥିତିକୁ ନଜରରେ ରଖି ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେବେ କି ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେବେ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଣାଇବୁ।